ଉଦୀୟମାନ ସ୍ବେଚ୍ଛାସେବୀ ମାନଙ୍କର ମହନୀୟ କାର୍ଯ୍ୟ। ଛତିଆସ୍ଥିତ ଅମରାବତୀ ପାଟଣା ହୃଷି ଦାସଙ୍କ ଝିଅ ମାନସୀ ଦାସ, ବୟସ 45। ଆଜକୁ ଦୀର୍ଘ 3 ବର୍ଷ ହେଲା ମାନସିକ ଭାରସାମ୍ୟ ହରାଇ ବାହାରେ ଏଣେତେଣେ ବୁଲୁଥିବା ସମୟରେ ଉଦୀୟମାନ ଛତିଆ ଶାଖାର ସଭାପତି ବିପିନ ବିହାରୀ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଟିମ୍ ଉଦ୍ଧାର କରି କଟକ ବଡ଼ ମେଡିକାଲ ମାନସିକ ବିଭାଗକୁ ନେଇ ଚିକିତ୍ସା କରାଉଛନ୍ତି। ମାନସୀ 16 ନମ୍ବର ଜାତୀୟ ରାଜପଥ କଡ଼ରେ ବୁଲୁଥିବା ସମୟରେ ସ୍ୱେଚ୍ଛାସେବୀମାନେ ତାଙ୍କୁ ଉଦ୍ଧାର କରିଥିଲେ। ଖବରରୁ ପ୍ରକାଶ ଯେ ମାନସୀ ପୂର୍ବରୁ ବାହା ହୋଇଥିଲେ। 10 ବର୍ଷ ତଳେ ସ୍ୱାମୀ ଛାଡ଼ିଦେଇ ଚାଲିଯିବା ପରେ ସେ ଉପାୟହୀନ ହୋଇ ଭାଇ ଭାଉଜଙ୍କ ପାଖରେ ରହି ଆସୁଥିଲେ। ତାଙ୍କର ପିଲାଛୁଆ କିଛି ନାହିଁ। ସେ ଆଶାକର୍ମୀ ଭାବରେ 7 ବର୍ଷ ଧରି କାମ କରି ଆସୁଥିଲେ। ସେ ଭଲ କାର୍ଯ୍ୟ କରି ବହୁତ ଥର ସମ୍ବର୍ଦ୍ଧିତ ହୋଇଥିବା ସ୍ଥାନୀୟ ଗ୍ରାମବାସୀମାନେ କହିଛନ୍ତି। ସବୁଠାରୁ ବଡ଼ କଥା ହେଲା, ମାନସୀ ଚାକିରି କାଳ ଭିତରେ ପାଗେଳି ହୋଇଛନ୍ତି। ସେ ଆଶା ଚାକିରିରେ ଥିବା ପରେ ବି ସରକାର ଆଉ ଜଣେ ଆଶାଙ୍କୁ ଚାକିରିରେ ରଖିଛନ୍ତି। ଏହି କଥାକୁ ଭିତ୍ତି କରି ମାନସୀ ମାନସିକ ଯନ୍ତ୍ରଣା ପାଇ ନିଜର ମାନସିକ ହରାଇ ବସିଛନ୍ତି ବୋଲି ପରିବାର ଲୋକ କହୁଛନ୍ତି। ମାନସୀ ଆଶା ପ୍ରତି ବଡ଼ ଅନ୍ୟାୟ ହୋଇଛି ବୋଲି ସାଧାରଣରେ ଆଲୋଚନା ପ୍ରକାଶ ପାଉଛି। ବିଶେଷ କରି ଆଶାକର୍ମୀ ମାନସୀର ସରକାର 3 ବର୍ଷର ଦରମା ମଧ୍ୟ ବନ୍ଦ ରଖିଛନ୍ତି। ଏତେ ସବୁ ଘଟଣାକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ନିନ୍ଦା କରିଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ଉଦୀୟମାନ ମହିଳା ସଂଗଠନର ଶାଖା ପରିଚାଳିକା କ୍ରିଷ୍ଣା ସୁରଞ୍ଜିକା, ରଞ୍ଜିତା ନାୟକ, ଶେଷଦେବ ପୃଷ୍ଟି, ସୁଧାର କୁମାର ପ୍ରତାପ ସିଂ, କୃଷ୍ଣଚନ୍ଦ୍ର ସିଂ, ଜଗନ କୁମାର ନାୟକ ପ୍ରମୁଖ ପହଞ୍ଚି ମାନସୀର ପରିବାରକୁ ଆର୍ଥିକ ସହାୟତା ସମେତ ଗାଡ଼ି କରି ବଡ଼ ମେଡିକାଲରେ ଭର୍ତ୍ତି କରିଛନ୍ତି। ମାନସୀର ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ଉଦୀୟମାନ ପରିବାର ଦେଖାଶୁଣା କରିବା ପାଇଁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି।
ଛତିଆ ପଞ୍ଚାୟତର ଅମରାବତୀ ଗାଁର ମାନସୀ ଦାସ। ମାନସୀ ଦାସ ପୂର୍ବରୁ ଆଶାରେ ଥିଲେ, ତେଣୁ ପୁରୁଣା ଆଶା। ତାଙ୍କର ଯେଉଁ ମାନସିକ ଯେଉଁ ରୋଗ ତାଙ୍କୁ ଯେଉଁ ହେଲା ଯୋଗୁଁ ସେ ତାଙ୍କର ଆଉ କିଛି ସବୁ ହରେଇ ସାରିଲେଣି। ତେଣୁ ତାଙ୍କୁ ଆମ ଉଦୟମାନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ, ଗ୍ରାମବାସୀ ତରଫରୁ ତାଙ୍କୁ ଗୋଟେ ଛୋଟିଆ ସାହାଯ୍ୟ କରି ତାଙ୍କୁ ଏବେ କଟକ ମେଡ଼ିକାଲକୁ ନେବା ପାଇଁ ବ୍ୟବସ୍ଥା କରାଯାଉଛି। ସମସ୍ତଙ୍କ ସହଯୋଗ ନିହାତି ଦରକାର। ସରକାରଙ୍କର ସୁବିଧା କେମିତି ତାଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଟିକେ ଆଶା କରୁଛୁ। ଆପଣଙ୍କ ମାଧ୍ୟମରେ ଯଦି ସରକାରଙ୍କ ସୁବିଧା ତାଙ୍କ ପାଖରେ ଆସି ପହଞ୍ଚି ପାରିବ, ଭଲ ହୁଅନ୍ତା।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।